ବିଜେଡି ଏବଂ କଂଗ୍ରେସର ଲଢ଼େଇର କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ଗୁରୁତ୍ୱ ବହନ କରୁଥିବା ଏହି ଆସନରେ ଏବେ ବିଜେଡି ଶାସନ। ଏଠାରୁ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କର ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରହିଛି। ବିଜେଡିର ଟାଣୁଆ ନେତା ପ୍ରତାପ ଦେବ ଏଠାରୁ ଚାରି ଚାରିଥର ବିଧାୟକ ହେବା ପରେ ଦୁଇ ଦୁଇଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବେ ଆଗାମୀ ନିର୍ବାଚନ ଜିତି ପଞ୍ଚମ ଥର ବିଧାୟକ ହେବା ଲକ୍ଷ୍ୟରେ ପ୍ରତାପ ଦେବ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏକ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ। ଆଳି ଓ ରାଜକନିକା ଦୁଇଟି ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଏହି ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ବିଜେଡି କବ୍ଜାରେ ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀକୁ କୁହାଯାଏ ବିଜେଡିର ଗଡ଼ ବୋଲି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ଆଳି ଓ ରାଜକନିକା ଦୁଇଟି ବ୍ଲକକୁ ନେଇ ଗଠିତ। ଆଳି ବ୍ଲକର 34ଟି ପଞ୍ଚାୟତ ଓ ରାଜକନିକା ବ୍ଲକର 29 ପଞ୍ଚାୟତ ରହିଛି ଏଥିରେ। ଏହି ଆସନରେ ସର୍ବଦା ଦେଖିବାକୁ ମିଳିଛି ରାଜପରିବାରର ଦବଦବା। ସ୍ୱର୍ଗତ ଶରତ ଦେବ ଚାରିଥର ବିଧାୟକ ହୋଇଛନ୍ତି। ସେହିପରି ତାଙ୍କ ପତ୍ନୀ ତଥା ରାଜମାତା ସୁଶ୍ରୀ ଦେବୀ ଥରେ ବିଧାୟକ ହୋଇଥିଲେ। ଏବେ ବିଧାୟକ ଅଛନ୍ତି ଆଳି ରାଜା ତଥା ବିଜେଡିର ହେଭିୱେଟ୍ ନେତା ପ୍ରତାପ ଦେବ। ଆଳି ଆସନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସର୍ବଦା ଦେଖିବାକୁ ମିଳେ କଡ଼ା ଟକ୍କର। 2000 ମସିହା ପରଠାରୁ ଚାରିଥର ବିଜେଡି ଓ ଥରେ କଂଗ୍ରେସ ବିଜୟ ହୋଇଛି। ବିଜେଡିର ଟାଣୁଆ ନେତା ପ୍ରତାପ ଦେବ ଏଠାରୁ ଚାରି ଚାରିଥର ବିଧାୟକ ହେବା ସହ ଦୁଇ ଦୁଇଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 2000, 2004 ଓ 2009ରେ ଲଗାତାର ଏହି ଆସନ ଜିତି ହ୍ୟାଟ୍ରିକ୍ କରିଥିଲେ ପ୍ରତାପ। ହେଲେ 2014ରେ ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ଏହାପରେ 2019ରେ ବିପୁଳ ଭୋଟ ପାଇ ପୁଣି ନିଜ ଗଡ଼ ଫେରି ପାଇଥିଲେ ପ୍ରତାପ ଦେବ। ପ୍ରତାପ ଦେବଙ୍କ ଯୋଗୁଁ ବିଜେଡିର ଗଡ଼ ଭାବେ ପରିଚିତ ଆଳି ଆସନ। 2009ରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମାଙ୍କୁ 5877 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରତାପ ଦେବ। ପ୍ରତାପ ଦେବଙ୍କୁ 72,012 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବେନ୍ଦ୍ରଙ୍କୁ ମିଳିଥିଲା 66,135 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ମାତ୍ର 3358 ଭୋଟ ପାଇ ଅମାନତ ହରାଇଥିଲେ। କିନ୍ତୁ 2014ରେ ପ୍ରତାପ ଦେବଙ୍କୁ 3503 ଭୋଟରେ ମାତ୍ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ପ୍ରତାପ ଦେବଙ୍କୁ 77,751 ଭୋଟ ମିଳିଥିବା ବେଳେ ଦେବେନ୍ଦ୍ରଙ୍କୁ 81,254 ଭୋଟ ମିଳିଥିଲା। ଏଥର ମଧ୍ୟ ଅମାନତ ହରାଇଥିଲା ବିଜେପି। ସେପଟେ 2019ରେ ପୁଣି ପତିଆରା ଦେଖାଇଥିଲେ ପ୍ରତାପ। 55,851 ଭୋଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମାଙ୍କୁ ହରାଇଥିଲେ। ପ୍ରତାପ ପାଇଥିଲେ 99,837 ଭୋଟ। ଦେବେନ୍ଦ୍ରଙ୍କୁ ମିଳିଥିଲା 43,986 ଖଣ୍ଡ ଭୋଟ। ପୂର୍ବାପେକ୍ଷା ଏହି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିଲା। ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ 26,487 ଖଣ୍ଡ ଭୋଟ ପାଇ ନିଜ ଦବଦବା ଜାହିର କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ଲୋକପ୍ରିୟତା ସହ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଉଥିବା ବିଧାୟକ ପ୍ରତାପ ଦେବଙ୍କ ପାଇଁ ବାରମ୍ବାର ଆଳିବାସୀ ବିଜେଡିକୁ ବିଜୟୀ କରାଉଛନ୍ତି। ଏବେ 2024 ପାଇଁ ଆରମ୍ଭ ହେଲାଣି ସମରସଜ୍ଜା। ପୁଣି ଗଡ଼ ବଜାୟ ରଖିବା ପାଇଁ ବିଜେଡି ଆରମ୍ଭ କରିଦେଇଛି କସରତ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡି ଠାରୁ କ୍ଷମତା ଛଡ଼ାଇବା ପାଇଁ ଆରମ୍ଭ କଲେଣି ବ୍ଲୁ ପ୍ରିଣ୍ଟ।
ଆଳିରେ ବିଜେଡିର ପତିଆରା ଅଧିକ। କେବଳ ସାଧାରଣ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦବଦବା ଦେଖାଇଛି ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ଆଳିର 4ରୁ 4 ଜିଲ୍ଲା ପରିଷଦ ଆସନ ଏବଂ ରାଜକନିକାର 3ଟି ଯାକ ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜେଡି। କଂଗ୍ରେସ ଏବଂ ବିଜେପି ଭାଗରେ ଗୋଟିଏ ବି ଆସନ ପଡ଼ିନଥିଲା। ସେହିପରି ଉଭୟ ବ୍ଲକରେ ଅଧିକାଂଶ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଥିଲେ। ଏଥିରୁ ସ୍ପଷ୍ଟ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ଲୋକପ୍ରିୟତା, ଜନସେବା ଏବଂ ଗରିବଙ୍କ କଲ୍ୟାଣ ସହ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ହେଉଥିବା ଯୋଜନା ଆଗରେ ବିରୋଧୀଙ୍କ ସବୁ ଅଙ୍କ ଫେଲ୍ ମାରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ହେଉଛି 5ଟା ଆସେମ୍ବଲି ସେଗମେଣ୍ଟ। ଏ 5ଟା ସେଗମେଣ୍ଟ ଭିତରୁ 5ଟାକୁ 5ଟାଙ୍କ ଆସନରେ ଦଳର ସ୍ଥିତି ବହୁତ ମଜବୁତ। କାରଣ ଏଠି ଇଏ ହେଉଛି ଆଜି ବି ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା, ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି।
ସେଥିରୁ ଆଳି ବା ବାଦ ପଡ଼ିବ କେମିତି? ଆଳି ଆମ ବିଚାରରେ, ଦଳର ବିଚାରରେ ଇଏ ହେଉଛି ଆମ ପାଇଁ ଗୋଟେ ପ୍ରୟୋଗଶାଳା। ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାମ ଠୁ ଆରମ୍ଭ କରି ସାଙ୍ଗଠନିକ ସ୍ଥିତିରେ ଯାହା ସ୍ଥିତି, ଇଏ ଆମ ପାଇଁ ଗୋଟେ ରୋଲ୍ ମଡ଼େଲ କନଷ୍ଟିଚୁଏନ୍ସି। ଆମ ସ୍ଥିତି ସେଠି ବହୁତ ମଜବୁତ। ଗଡ଼ ବଞ୍ଚିବନି କାହିଁକି? ସେଠି ଆଜିର ଦିନରେ ବି ଯେଉଁ ଯୋଡ଼ିଏ ବ୍ଲକ, ଗୋଟେ ମନେ କରନ୍ତୁ ଆଳି, ଗୋଟେ ରାଜକନିକା, ଦୁଇଟି ଯାକ ବ୍ଲକରେ ଆମର ସେଠି ଗ୍ରାସରୁଟ୍ରେ ସଂଗଠନ ବହୁତ ମଜବୁତ।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ପରିଚାଳିତ ହୋଇ ତାଙ୍କର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି ବିଧାୟକ। ଲୋକାଭିମୁଖୀ ଯୋଜନା ସହ ସୁଶାସନ ମିଳୁଥିବାରୁ ଆଳି ବିଜେଡିର ଗଡ଼ ଭାବେ ପରିଣତ ହୋଇଛି। ତେବେ ଏହି ଆସନରୁ ପ୍ରତାପ ଦେବଙ୍କୁ ଲଗାତାର ପ୍ରାର୍ଥୀ କରିବାରୁ ଦଳକୁ ସଫଳତା ମିଳିଛି। ତେଣୁ ଆଗାମୀ ନିର୍ବାଚନରେ ପ୍ରତାପଙ୍କୁ ରିପିଟ୍ କରିପାରେ ବିଜେଡି। ସେପଟେ ପ୍ରତାପ ଦେବ ମଧ୍ୟ 2024 ନିର୍ବାଚନ ଜିତିବା ଲକ୍ଷ୍ୟରେ ଅଛନ୍ତି।
ଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଡ଼। ଲୋକମାନଙ୍କ ମନରେ ଗୋଟେ ହେଉଛି ଶଙ୍ଖ ଏବଂ ବିଜୁ ଜନତା ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଲୋକ ଭଲ ପାଉଛନ୍ତି। କାରଣ ଗୋଟେ ଜଣେ ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ତାକୁ ନେଇ ଆମେ କେମିତି ଲୋକଙ୍କ କତିରେ ପହଞ୍ଚେଇ ପାରୁଛୁ, ସେଥିପାଇଁ ଲୋକ ଆମ ଉପରେ ତାଙ୍କ ତରଫରୁ ଖୁସି ହୋଇ କହୁଛନ୍ତି ଆଳି ହେଉଛି ବିଜୁ ଜନତା ଦଳର ଗଡ଼। ଲୋକମାନେ ଯେଉଁ ଜନହିତକର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଲୋକଙ୍କ ଦ୍ୱାର ଦ୍ୱାର ଯାଇ ପହଞ୍ଚିକିନି ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ 2024 ପାଇଁ ବାର୍ତ୍ତା ରଖୁଛୁ, ଆମେ ପୁଣି 55,000ରୁ ଅଧିକ ଭୋଟରେ ଆଳି ନିର୍ବାଚନ ମଣ୍ଡଳୀରେ ପ୍ରତାପ କେଶରୀ ଦେବ ବିଜୟ କରିବେ।
ପୁଣି ବି ବିଜେଡ଼ି କବ୍ଜାରେ ଆଳି ନିର୍ବାଚନ ମଣ୍ଡଳୀ ରହିବ। ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଭୋଟ କାହିଁକି ଦିଅନ୍ତି? ଯେ ଉପଯୁକ୍ତ ନେତା ସେମାନଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଯଥା ଗମନାଗମନ, କୃଷି ହେଉ, ବିଭିନ୍ନ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ କିଏ କରିଛି? ବିଜେଡ଼ି ସରକାର ହିଁ କରିଛି। ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯାହାର ସୁଫଳ ଆଳିର ଜନସାଧାରଣ ପାଇଛନ୍ତି। ମାତୃମଙ୍ଗଳ ଯୋଜନାରେ ଲକ୍ଷାଧିକ ଟଙ୍କା ଗର୍ଭବତୀ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ବିଭିନ୍ନ ଜନହିତକର କାର୍ଯ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜେଡ଼ି ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ଏ ନିର୍ବାଚନରେ ଆଳି ନିର୍ବାଚନ ମଣ୍ଡଳୀର ଗଡ଼ ହିସାବରେ ବିଜେଡ଼ି ତାକୁ ବଜାୟ ରଖିବ।
ନା, ବିଜେଡ଼ି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ବିକାଶ ସାଙ୍ଗରେ ଅଛି। ସାରା ଓଡ଼ିଶାରେ ଏବଂ ଆଳି ଅଞ୍ଚଳରେ ବି ବହୁତ ଉନ୍ନତିମୂଳକ କାମ ହେଇଛି। ଲୋକ ଖୁସି ଅଛନ୍ତି, ଲୋକ ଆମକୁ ଭଲ ପାଉଛନ୍ତି, ଲୋକ ଭୋଟ ଦେବେ।
କେମିତି ଲଢ଼େଇ ହେବାକୁ ଯାଉଛି?
ନିର୍ବାଚନରେ ଲଢ଼େଇ ତ ହେବ, କିନ୍ତୁ ଲଢ଼େଇରେ ଜିତାପଟ ଆମର, ବହୁତ ଭୋଟରେ ଆମେ ଜିତିବୁ। ସବୁଥର ଲଢ଼େଇ ହୁଏ, ତେଣୁ ଲୋକଙ୍କର ଭଲ ପାଇବା ଆମ ପ୍ରତି ଅଛି ଏବଂ ଲୋକ ଆମକୁ ସମର୍ଥନ ଦେବେ।
2024 ବିଧାନସଭା ନିର୍ବାଚନ ପାଇଁ ସଜବାଜ ହେଲେଣି ନେତା। ପ୍ରତି ନିର୍ବାଚନରେ ପ୍ରତାପ ଦେବଙ୍କୁ ଟକ୍କର ଦେଉଥିବା କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ଶର୍ମା ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ। ତିନିଥର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ବେଳେ 2014ରେ ବିଧାୟକ ହୋଇଥିଲେ। ବିଜେପି ମଧ୍ୟ 2024 ନିର୍ବାଚନରେ ବିଜେଡି ଓ କଂଗ୍ରେସକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଏବଂ ଯୁବନେତା ରଶ୍ମିରଞ୍ଜନ ବେହୁରା ଆଶାୟୀ ଅଛନ୍ତି। ବିଭିନ୍ନ ଦଳର ସମରସଜ୍ଜା ଦେଖିଲେ ଏଥର ତ୍ରିମୁଖୀ ଲଢ଼େଇ ନିଶ୍ଚିତ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଲଢ଼େଇଟା ଜୋରଦାର ରହିବ, କାହିଁକିନା କେହି କାହାରିକି ଆମ ନିର୍ବାଚନ ମଣ୍ଡଳୀରେ କମ୍ ନାହାନ୍ତି। ଆଉ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯେତେବେଳେ ରହିଛନ୍ତି ଏବଂ ପୂର୍ବତନ ବିଧାୟକ ଆମର ଦେବେନ୍ଦ୍ର ଶର୍ମା, ଆଉ ବିଜେପିର ଯଦିଓ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ କାହାକୁ ସେ ଟିକେଟ୍ ଦେବେ ତା ଉପରେ ନିର୍ଭର କରିବ।
ବିଜେଡ଼ି ଆଳିରେ ବାରମ୍ବାର ଜିତିବାର ବଡ଼ କାରଣ ହେଉଛି ବିଜେଡ଼ି ଏବଂ ତାର ଆଳିର ନେତା ପ୍ରତାପ କେଶରୀ ଦେବ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଏ
ଆଳିରେ ବିଶେଷ କରି ଜିତିବାର କାରଣ ହେଉଛି ଏଠି ରାଜପରିବାରର କିଛି ନିଜସ୍ୱ ଭୋଟ ଅଛି।
ଆଳିରେ କ'ଣ ବିକାଶ ହେଇଛି?
ଆଳିରେ ବହୁବିଧ ବିକାଶ ହେଇଛି। ଆଳିରେ ବର୍ତ୍ତମାନ ତିନିଟା ନଦୀରେ ପୋଲ ହେଉଛି, ଯୋଉଟା ଏକ ଅସମ୍ଭବ ଜିନିଷ ଥିଲା। ବଳିତର ଘାଟ ପୋଲ ଗୋଟେ କେହି କେବେ କଳ୍ପନା କରୁନଥିଲା ଯେ ଗୋଟାଏ ଦୁଇଟା ଗାଁ ପାଇଁ, ଗୋଟାଏ ପଞ୍ଚାୟତ ପାଇଁ ଗୋଟେ ପୋଲ ତିଆରି ହେଇପାରିବ। ପାନୀୟ ଜଳର ସମସ୍ୟା ସେମିତି ସମାଧାନ ହେଇଛି। ଏଠି ଗୋଟେ ପାନୀୟ ଜଳର ପ୍ରକଳ୍ପ ହେଇଛି 260 କୋଟି ଟଙ୍କାର, ଘରକୁ ପିଇବା ପାଣି ଯୋଗାଇବାରେ। ଆଉ ତ ବାକି ମୌଳିକ ସମସ୍ୟା ସବୁ ପ୍ରାୟ ସମାଧାନ ହେଇସାରିଛି। ବିଭିନ୍ନ ବର୍ଗର ଲୋକ ସେଇଥିପାଇଁ ସନ୍ତୁଷ୍ଟ ଅଛନ୍ତି ବିଜେଡି ଉପରେ।
ସରକାରୀ ଦଳକୁ ଛାଡ଼ିଲେ ବାକି କୌଣସି ଦଳ ଏଠି ତାର ପୂର୍ବ ପ୍ରସ୍ତୁତି କରିନାହିଁ। ତେଣୁ ଆଳିରେ ବିଶେଷ କିଛି ଆଶା ମଧ୍ୟ ମୁଁ ରଖିପାରୁନାହିଁ।
ଲଢ଼େଇ କେମିତି ରହିବ?
ଏକପାଖିଆ। ଯେତେବେଳେ ଅନ୍ୟମାନେ ପ୍ରସ୍ତୁତ ନାହାନ୍ତି, ଅନ୍ୟ ଦଳ ବୁଥ୍ ଲେବୁଲ ନୁହେଁ, ପରିବାର ସ୍ତରରେ ପ୍ରସ୍ତୁତ। ପ୍ରତ୍ୟେକ ପରିବାରରେ ସେମାନେ କାହାକୁ ନା କାହାକୁ ନିଜ ସାଙ୍ଗରେ ରଖିଛନ୍ତି। ଅନ୍ୟ ଦଳ ଟେଲିଭିଜନ ଉପରେ ନିର୍ଭର କରୁଛନ୍ତି, ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି। ଯେଉଁମାନଙ୍କର ସଂଗଠନ ନାହିଁ, ଲୋକମାନଙ୍କ ସହିତ ସମ୍ପୃକ୍ତି ନାହିଁ, ସେମାନେ ଭୋଟ ପାଇବେ ବୋଲି ମୁଁ କେମିତି ଆଶା କରିବି?
ଏହି ନିର୍ବାଚନ ମଣ୍ଡଳୀରେ ଏଠି 9 9 ଥର ବିଜୟ ହୋଇଛନ୍ତି ଆଳି ରାଜ ପରିବାର ସଦସ୍ୟ। ଏବେ ଏହି ନିର୍ବାଚନ ମଣ୍ଡଳୀକୁ ଶାସନ କରୁଛି ଶାସକ ବିଜେଡି। କିନ୍ତୁ ଏଥର ବିରୋଧୀ ତାଙ୍କଠାରୁ କ୍ଷମତା ଛଡ଼ାଇବାରେ ସକ୍ଷମ ହେବେ ନା ନାହିଁ? ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।